ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଦୀପାବଳି ଆମେ କେମିତି ପାଳନ କରିବା, କ'ଣ କରିବା ଆମ ଘରେ, ଯେଉଁଥିରେ କି ଆମ ଘରେ ସବୁବେଳେ ଖୁସି ଆସିବ। ଏ ଆଲୋକର ପର୍ବ ଦୀପାବଳି, ସବୁବେଳେ ଯେମିତି ଘରଟା ଆମର ଆଲୋକିତ ହେଇକି ରହିବ। କ'ଣ କରିବା, କ'ଣ କରିବାନି, କେମିତି ଭାବରେ ଖୁସି ରହିବ, ଧନ ଆସିବ ଏବଂ ସମସ୍ତେ ବହୁତ ଭଲରେ ରହିବେ, କଥା ହେବା ସେ ବିଷୟରେ। କିନ୍ତୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 12 ତାରିଖ ନଭେମ୍ବର ମାସ 2023 ମସିହା, ରବିବାର ଅଛି, କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ତିଥି ହେଉଛି ଚତୁର୍ଦ୍ଦଶୀ, ଏହାକୁ କୁହାଯାଏ ନରକ ଚତୁର୍ଦ୍ଦଶୀ। ଏବଂ ଦିନ 2:45 ପରେ ଆସୁଛି ଅମାବାସ୍ୟା ତିଥି। ଅମାବାସ୍ୟା ଯଦି ଆମେ ଦେଖିବା ରାତ୍ରରେ ରହିଥାଏ। ଅମାବାସ୍ୟାଟା ଆମେ ଦେଖିବା ଅନ୍ଧକାର ରାତି, ପୂର୍ଣ୍ଣିମା ଏବଂ ଅମାବାସ୍ୟାକୁ ଆମେ ରାତ୍ରଟାକୁ ଦେଖିଥାନ୍ତି। ଯେହେତୁ 2:45ରେ ଅମାବାସ୍ୟା ଆସୁଛି, ତେଣୁ ଯେଉଁଟାକି କହିଥାନ୍ତି କି ଦୀପାବଳି ଅମାବାସ୍ୟା। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3:40ରୁ 5:04 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6:41ରୁ 8:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 11:52ରୁ 2:50 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତ୍ର 7:39ରୁ 9:22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଆଉ ଏକ ଶୁଭ ସମୟ ଯେଉଁଥିରେ କି ଆମେ ମନ୍ତ୍ର ଜପ କରିବା, ପୂଜା ପାଠ, ଯେଉଁଟାକି 11:56ରୁ 1:39 ପର୍ଯ୍ୟନ୍ତ ରହିଛି। ଏଇ ଯେଉଁ 11:56ରୁ 1:39 ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ଅମାବାସ୍ୟାର ରାତ୍ରରେ, ଯେଉଁମାନେ ସାଧନା କରନ୍ତି, ଯେଉଁମାନେ ସିଦ୍ଧି ପ୍ରାପ୍ତି ଚାହିଁଥାନ୍ତି, ଯେଉଁମାନେ ବହୁତ ପ୍ରକାରର ସାଧନାକୁ ଆପଣେଇବାକୁ ଚାହାନ୍ତି ଏବଂ ଏଥିରେ ଆହୁରି ଆଗକୁ ବଢ଼ିବାକୁ ଚାହିଁଥାନ୍ତି, ବା ଆମେ କୌଣସି ମନ୍ତ୍ରକୁ ଅମାବାସ୍ୟା ରାତ୍ରର, ଯେଉଁଟାକି ହେଉଛି ଦୀପାବଳି ଅମାବାସ୍ୟାରେ ଆମେ ରାତ୍ରରେ ଶୋଇବା କଥା ନା, ଆଲୋକର ପର୍ବ। ତେଣୁ ଏଇ ଯେଉଁ ସମୟଟା ରହିଲା, ଆପଣ କୌଣସି ବି ମନ୍ତ୍ରକୁ ଆପଣ ସିଦ୍ଧ କରିବା ପାଇଁ ଏଇ ରାତ୍ରରେ ଆମେ ଉଜାଗର ରହିବା, ଜପ କରିବା। ରାତ୍ରର ଏଇ ଯେଉଁ ସମୟ କହିଲି, ଏହି ସମୟରେ ଆପଣ ମା ଲକ୍ଷ୍ମୀଙ୍କର ବିଶେଷ ରୂପରେ ପୂଜା କରିବେ। ଯେଉଁମାନେ ମା କାଳୀଙ୍କୁ ସାଧନା କରୁଛନ୍ତି, ସେମାନେ ଏହି ସମୟରେ ମା କାଳୀଙ୍କୁ ପୂଜା କରିବେ। ସନ୍ଧ୍ୟା ସମୟରେ ପୂଜା କଲେ ରାତ୍ରର ଏଇ ଯେଉଁ ସମୟ ରହିଛି ନା, ଏହି ସମୟରେ ଆପଣ କୌଣସି ଏକ ଦୀପ ତ ଲାଗିଥିବ, କିନ୍ତୁ ଆପଣ ଯେଉଁଠି ଜପ କରିବେ ବା କୌଣସି ଲେଖା ଗୋଟେ କୌଣସି ସାଧନା କରିବାକୁ ଚାହୁଁଛନ୍ତି, ଦୀପ ତ ଲଗେଇବେ। ଆପଣଙ୍କର ଘରେ ମଧ୍ୟ ଆପଣ ଜପ କରିପାରିବେ। ନବାନ୍ନ ମନ୍ତ୍ର ହେଲା, ମା କାଳୀଙ୍କର ହେଲା, ଶ୍ରୀ ସୂକ୍ତ ପାଠ କରିବେ। କିଛି ବି ମନ୍ତ୍ରକୁ ଆପଣ ଯଦି ଏହି ସମୟରେ ଜପ କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭ ଫଳ ଦେବ। ଏବଂ ଯେଉଁ କ୍ରିୟା ଗୁଡ଼ିକ କରିବା କଥା ରାତ୍ରରେ ପୂଜା ଉପରେ ବିଶେଷ ଭାବରେ ସାଧନା ପାଇଁ ଏସବୁକୁ କରିବେ, ଇଏ ବହୁତ ଶୁଭ ରହିବ। ଏ ବିଷୟରେ ମୁଁ କହିବି ରାତିରେ କ'ଣ କରିବେ, କିନ୍ତୁ ଏହି ସମୟରେ ବିଶେଷ ଭାବରେ ଆପଣଙ୍କର ଜପ ପୂଜା ଏସବୁ କରିବାଟା ବହୁତ ବେଟର ରହିବ। ବିରି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏବଂ ଅମାବାସ୍ୟା ଆସିଯାଉଥିବାରୁ ଆମେ ଆଦୌ ଆମିଷ ନେବେନି, ହେଲ୍ଥ ପାଇଁ ଇଏ ଠିକ୍ ନୁହେଁ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଆପଣଙ୍କର ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ। ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି, ଯଦି ଆପଣ ଜବ୍ କରିଛନ୍ତି, ଜବ୍ ଉପରେ ବେଶୀ ଗୁରୁତ୍ୱ ଦେବେନି ଆଜି, ଆପଣଙ୍କ ବିଜନେସ୍ ଉପରେ ବେଶୀ ଗୁରୁତ୍ୱ ରହିବ। ଶିକ୍ଷା ପ୍ରତି ଏତେଟା ଆଗ୍ରହ ଆଜି ରହିବ ନାହିଁ। କୌଣସି ପ୍ରକାରରେ ଆପଣଙ୍କର ଯାତ୍ରା କରିବା ସମୟରେ ସାବଧାନ ରହିବେ, ଜଳଠାରୁ ଦୂରେଇ ରହିବେ, ମାନେ ନଦୀ ସମୁଦ୍ରର ସ୍ନାନକୁ ଟିକେ ଆଭଏଡ଼ କରିନେବେ। କିନ୍ତୁ ମନ ଆଜି ବହୁତ ଖୁସି ରହିବ। ଆଜି ନୂତନ ଭାବରେ କିଛି ଜିନିଷକୁ ପାଇବେ, ଯେଉଁଟାକି ପୁରା ନୂଆ, ସେ ବ୍ୟକ୍ତି ହୁଅନ୍ତୁ, ସେଟା କପଡ଼ା ହଉ, ସେଟା ଜୁଏଲାରୀ ହଉ, କିଛି ବି ନୂତନ ଭାବରେ କିଛି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପଡ଼ୋଶୀଙ୍କ ସହିତ ବିବାଦ ଦେଖାଦେଇପାରେ, ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ, କଲିକମାନଙ୍କ ସହିତ ଆପଣଙ୍କର ମତାନ୍ତର ହୋଇପାରେ, କିଛି ଗୋଟେ ବିବାଦ ଦେଖାଦେବ। ଫୋନ୍ ଦ୍ୱାରା ମଧ୍ୟ କିଛି ଝଗଡ଼ା କାହା ସହିତ ହୋଇପାରେ। ସୋସିଆଲ ମିଡ଼ିଆରେ ଯଦି ଆପଣ ଅଛନ୍ତି, ଧୋକା ମିଳିପାରେ। କେହି ଆପଣଙ୍କ ସହିତ ଛଳନା କରିପାରନ୍ତି। କେହି ଆପଣଙ୍କୁ ହଁ କହି ନା କହିଥିବେ, ନା କହି ହଁ ମାରିଦେବେ, ଏଭଳି କିଛି ସାମ୍ନା ମଧ୍ୟ ଆପଣ କରିପାରନ୍ତି। ଧୋକାକୁ ନେଇ ଆଜି ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ, କିନ୍ତୁ ଆଜି ଏତେ କାହାକୁ ବିଶ୍ୱାସ କରନ୍ତୁନି। ଧୋକା ଆଜି ମିଳିବାଟା ଆଗର କୌଣସି କଥାକୁ ନେଇ ହୋଇଥିବ ନିଶ୍ଚୟ। ସେମିତି କିଛି ଜିନିଷକୁ ଆଜି ଆପଣ ଜାଣିପାରିବେ ମଧ୍ୟ। ଭାତୃ ବିବାଦ ଦେଖାଦେଇପାରେ, ଲୋନ୍ର ସମସ୍ୟା, କଳି ଝଗଡ଼ା, ଅଶାନ୍ତି ସାମ୍ନାକୁ ଆସିପାରେ। ଶତ୍ରୁ ବୃଦ୍ଧି ହେବେ, ପୁଣି ଶତ୍ରୁ କ୍ଷୟ ମଧ୍ୟ ହେବେ, କିନ୍ତୁ ଶତ୍ରୁ ମଧ୍ୟ ଆସିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। ବିଶେଷ ଭାବରେ ଥଣ୍ଡା ଜନିତ ଆଜମା ଯଦି ଥିଲା ବା ନିମୋନିଆ, ଆଜମା ଏସବୁରୁ ଯଦି ଆପଣ ରିକଭରି ହେଇଛନ୍ତି, ତାକୁ ନେଇ ଆପଣ କେୟାରଫୁଲ୍ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯିବା, ମେଡ଼ିସିନ ଖାଇବା, ଇଏ ସବୁ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଖୁସି ରହିବ। ନିଜର ପରିବାର ବ୍ୟକ୍ତି ହିଁ ଆପଣଙ୍କର ଖୁସିର କାରଣ। ଆଜି ଆପଣଙ୍କର ଫ୍ୟାମିଲିରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ନୂତନ ଭାବରେ ପରିବାରରୁ କୌଣସି ବ୍ୟକ୍ତି, ମାନେ ଚିହ୍ନା ଜଣାରେ ହେଇଥିବେ କିନ୍ତୁ ଡିଷ୍ଟାନ୍ସ ରିଲେସନରେ ଥିବେ, ସେମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହୋଇପାରେ ବା ଆପଣଙ୍କ ସହିତ ତାଙ୍କର କଥା ହୋଇପାରେ। ଢେର ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ଲଭ୍ ଲାଇଫ୍ ଆଜି ବହୁତ ଭଲ ରହିଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଉପହାର କିଛି ମିଳିବ, ନୂତନ କପଡ଼ା ଆପଣ ଧାରଣ କରିପାରନ୍ତି, ନୂତନ ଜୁଏଲାରୀ ପିନ୍ଧିପାରନ୍ତି, ନୂତନ ଭାବରେ କିଛି କାର୍ଯ୍ୟ ଆପଣ କରିବେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ଢେର ସାରା ଭଲ ପାଇବା, ପବ୍ଲିକର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଅର୍ଥ ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଯଦି ଆପଣ କୌଣସି ରିଆଲିଟି ଶୋ, କୌଣସି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି ବା ଯାଇଛନ୍ତି, କୌଣସି ଇଣ୍ଟରଭ୍ୟୁ ଅଛି ବା ଆପଣ ସେ ଜାଗାରେ ଆପଣ ଆଉ ଏକ ପାଦ ଆଗକୁ ନିଶ୍ଚୟ ବଢ଼ିବେ। ଢେର ସାରା ଖୁସି ସାଉଁଟିବେ, ଢେର ସାରା ଭଲ ପାଇବା ମିଳିବ ଆଉ ଅନେକ କିଛି ଭଲ ପାଇବା, ଖୁସି ନେଇ ଆପଣ ଆପଣଙ୍କର ସ୍ଥାନକୁ ଫେରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ବହୁତ କିଛି ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ପସନ୍ଦର ଜାଗାକୁ ଯାତ୍ରା କରିବେ। ଆଜି ଯାତ୍ରାରେ ଆଜି କାହାକୁ ଭେଟିବେ? ଆପଣଙ୍କର ପସନ୍ଦର ବ୍ୟକ୍ତିକୁ ଭେଟିବେ, ଆପଣଙ୍କର ଗୁରୁଙ୍କୁ ଭେଟିବେ। ଆଜି ଆପଣଙ୍କର କେହି ଜଣେ ଭାଗ୍ୟକୁ ସାଥ ଦେଲା ଭଳି ବ୍ୟକ୍ତି, ଆପଣଙ୍କ ଉପରେ ତାଙ୍କର ନଜର ରହିବ, ଆପଣଙ୍କୁ ସପୋର୍ଟ ଦେବେ, ଆଗକୁ ବଢ଼ିବାର ମାର୍ଗଦର୍ଶନ ମଧ୍ୟ ଦେଖାଇବେ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ। ଗାଡ଼ି କିଛି ନେଇପାରନ୍ତି, ବୁକିଂ କରିବା, ଗାଡ଼ି ସୋରୁମରୁ ଆଣିବା, ଗାଡ଼ି ଗ୍ୟାରେଜରୁ ଆଣିବା ବା ଆପଣଙ୍କର ଘରକୁ ସଜାସଜି କରିବା, ଘରେ ବଢ଼ିଆ ଖାଇବା ବନେଇବା, ଘରେ ଖାଇବା, ଘରେ ବହୁତ ସମୟ ବିତେଇବା, ଏସବୁ ମଧ୍ୟ ଆପଣଙ୍କର ରହିଛି। ଯେଉଁମାନେ ଡିଫେନ୍ସ ପୋଲିସରେ ଅଛନ୍ତି, ସେମାନଙ୍କର ଭାଗ୍ୟର ପରିବର୍ତ୍ତନ ସହିତ କିଛି ନା କିଛି ଖୁସି ସେମାନଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ବହୁତ କିଛି ଖୁସି ସାଉଁଟିବେ। ଆଜି ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ହେବ। କେଉଁଥିରେ ଖର୍ଚ୍ଚ ହେବ? ଫୋନ୍ କିଣିବାରେ ଖର୍ଚ୍ଚ ହେବ, ଫୋନ୍ରେ ଡାଟା ରିଚାର୍ଜ କରିବାରେ ଖର୍ଚ୍ଚ ହେବ, ଫୋନ୍ରେ କିଛି ଜିନିଷ ଅନଲାଇନ୍ ସପିଂରେ ଖର୍ଚ୍ଚ ହେବ, ଫୋନ୍ କିଣିବାର ଖର୍ଚ୍ଚ, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାର ଖର୍ଚ୍ଚ ହେବ। କାହା ସହିତ କ'ଣ ଗୋଟେ ଫୋନ୍ରେ କଥା ହେଇଗଲେ ତାକୁ ଗୋଟେ କ'ଣ ପେ କରିଦେବେ। ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆଜି ବେଶୀ ହେବ। ଏମିତି ହେବାର ଅଛି, ଚାନ୍ସ ବହୁତ ଅଧିକ ଅଛି। କିନ୍ତୁ ଅନେକ କିଛି ନୂତନ କଣ୍ଟାକ୍ଟ ନମ୍ବର ଆପଣଙ୍କର ମୋବାଇଲକୁ ଆସିବ। ନୂତନ ଭାବରେ ଆପଣ କିଛି ଜିନିଷକୁ ପାଇ ମଧ୍ୟ ପାରନ୍ତି। ଖୁସିର ସୀମା ଆଜି ରହିବ ନାହିଁ ଆଜି ଆପଣଙ୍କର। କିନ୍ତୁ ଗୋଟେ କଥା, ଆପଣଙ୍କର ଲଭ୍ ଲାଇଫରେ କିଛି ଗୋଟେ ଡିଷ୍ଟାନ୍ସ ହେବ ବା କିଛି ଗୋଟେ ସନ୍ଦେହ ଉପୁଜିବ ବା କିଛି ଗୋଟେ କଥା କଟାକଟି ହୋଇପାରେ। ଭଲ ଦିନରେ ଝଗଡ଼ା କରିବେନି, ଚୁପଚାପ ନୀରବ ରହିବେ, ସନ୍ଦେହ କରିବେନି। ମାନେ ଯେମିତି ରିଲେସନ୍ ଖରାପ ନ ହୁଏ ସେଥିପ୍ରତି ଗୁରୁତ୍ୱ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନରେ ଅନେକ ଇଚ୍ଛା, ଅନେକ ଆଗ୍ରହ ଥିବ, ଯେଉଁଟାକି ଆପଣଙ୍କର ସେଟା ପୂରଣ ହେବ। ମନର ଇଚ୍ଛା ପୂରଣ ହେବ, ଆଗ୍ରହ ଥିଲା ଏଇଟା କାର୍ଯ୍ୟ କରିବା ପାଇଁ ହେବ। ସବୁଠୁ ବଡ଼ କଥା ହେଲା ଆପଣଙ୍କ ଆକାଉଣ୍ଟକୁ ଆଜି ଧନ ଆସିବ, ନିଶ୍ଚୟ ଭାବରେ ଆସିବ। ଯଦି ଆପଣଙ୍କର କଳା କ୍ଷେତ୍ରରେ ଅଛନ୍ତି, ଆପଣ କୌଣସି ଯେମିତି ବିଶେଷ ଭାବରେ ଟ୍ରାଇବାଲର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ମାଟିର କାର୍ଯ୍ୟ ହେଲା, ଆପଣଙ୍କର ପେଣ୍ଟିଂ ହେଲା, ଆପଣ ଯେଉଁଟାକି ଆପଣଙ୍କର ହାତର ଜିନିଷ, ଯେଉଁଟା କଳାକୃତି ଯେଉଁଟା, ତା ଉପରେ ଯଦି ଆପଣଙ୍କର କାର୍ଯ୍ୟ ଥିଲା, ସେଥିରେ ଆପଣଙ୍କର ସକ୍ସେସକୁ କେହି ନେଇପାରିବେନି। ଅପରଚ୍ୟୁନିଟି ବହୁତ ଆସିବ, ଧନ ସହିତ ଆସିବ ଅପରଚ୍ୟୁନିଟି, ଖୁସି ଆସିବ, କିଛି ଉପହାର ନେଇ ମଧ୍ୟ ଆସିବ, ଖାଲି ନୁହେଁ। ଦିନ ବହୁତ ଭଲ ଅଛି। ଆପଣଙ୍କର କଳା କ୍ଷେତ୍ରରେ ଯଦି ଅଛନ୍ତି, ଖାଦ୍ୟଟାକୁ ଟିକେ ଜଗି ନେବେ। ପାର୍ଟନରଙ୍କ ଉପରେ ଆଜି ବିଲକୁଲ ରାଗିବେନି। ପାର୍ଟନରଙ୍କର କଥା ଶୁଣିବା, ତାଙ୍କ ପ୍ରତି ଟିକେ ନେଗ୍ଲେକ୍ଟ କରିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ମୁଖ୍ୟ ଦ୍ୱାରରେ ଆମ୍ବ ଡାଳର ତୋରଣ ଟାଣନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ବହୁତ କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ଯେଉଁଟା କହୁଛନ୍ତି ୱାର୍କ ଫ୍ରମ୍ ହୋମ୍। ଘରେ ରହି ବହୁତ କିଛି କାର୍ଯ୍ୟ କରିବେ ଆଜି, ବ୍ୟସ୍ତ ରହିବେ, କାର୍ଯ୍ୟ ବି ବହୁତ ଭଲ ଭାବରେ ଆପଣଙ୍କର ହେବ। ନିଜର ସୌଖିନ ପ୍ରତି ଆଗ୍ରହ ବଢ଼ିବ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ, ମନ ଭିତରେ ବହୁତ ଇମୋସନାଲ ହେବେ ଆଜି ଆପଣ। ଇମୋସନ ଭାବଟା ବହୁତ ଅଧିକ ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗି ରହିବ। ଘରକୁ ସୁନ୍ଦର ଭାବରେ ସଜାଇବେ। ଯେଉଁଥିରେ ଆପଣଙ୍କର ରୁଚି ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ନିଖୁଣ ଭାବରେ କରିବେ, ଖୁସି ରହିବେ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଇମୋସନ୍ ପାର୍ଟଟା ବି ବହୁତ ଷ୍ଟ୍ରଙ୍ଗ ରହିବ, ମାନେ ଏତେ ଷ୍ଟ୍ରଙ୍ଗ ବି ଠିକ୍ ନୁହଁ, ବହୁତ ଇମୋସନ୍ ବି ଠିକ୍ ନୁହଁ, କଷ୍ଟର କାରଣ। ତେଣୁ ସେଥିପ୍ରତି ମଧ୍ୟ ବାଲାନ୍ସ ରଖିବେ ଇମୋସନକୁ, କାରଣ ଅତ୍ୟଧିକ ଇମୋସନ୍ ଆଜି ଆପଣଙ୍କୁ କଷ୍ଟରେ ପକାଇ ଦେଇପାରେ। ଅସାବଧାନତା, ଅନ୍ୟମନସ୍କରେ କିଛି ଜିନିଷକୁ ଆପଣ ନଷ୍ଟ ହେଇଯିବ, ପୋଡ଼ିଦେବା, ହରେଇଦେବା, ଲସ୍ ହେଇଯିବା, ଚୋରି ହେଇଯିବା, ଏସବୁ କିଛି ହେଇପାରେ। ଅନ୍ୟମନସ୍କ ରହିବେ ନାହିଁ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ବ୍ୟସ୍ତତା ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୃନ୍ଦାରାଣୀଙ୍କ ପାଖରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ମନ ଭିତରେ ଆଜି ଆପଣଙ୍କର ଖୁସି ଆସିବ। ସକାଳୁ ଯେଉଁ ଯେଉଁ କାର୍ଯ୍ୟକୁ କରିବା ପାଇଁ ଭାବିଥିବେ, ଧୀରେ ଧୀରେ ସବୁଗୁଡ଼ିକ କାର୍ଯ୍ୟ ଆପଣଙ୍କର ପୂରଣ ହେଇଯିବ ଏବଂ ମନ ଖୁସି ରହିବ ଆପଣଙ୍କର। ଅନେକ ଗୁଡ଼ିଏ ଖୁସି ଆସିବ, ଅର୍ଥ ବହୁତ ଆସିବ, ଭଲ ପାଇବା ବହୁତ ମିଳିବ, ଉପହାର ପାଇବେ। ଖୁସିର ସୀମା ରହିବନି ଆଜି। ମନ ଯାହା ଚାହୁଁଥିଲା ସେସବୁ କାର୍ଯ୍ୟ ଆପଣଙ୍କର ହୋଇଯିବ। ଧୀରେ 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 ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଲଭ୍ ଲାଇଫ୍ ଭଲ ରହିବ, ପାରିବାରିକ ସ୍ଥିତି ଠିକ୍ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ବିଜନେସ୍, ଆପଣଙ୍କର କର୍ମ, ଆପଣଙ୍କର ସୁଖ, ସବୁକିଛି ଆପଣଙ୍କର ହାତ ମୁଠାରେ। ଦିନ ବହୁତ ଭଲ ଅଛି ଆଜି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଅନେକ କିଛି ଖୁସି ଆଜି ଦିନ ଆପଣଙ୍କ ପାଇଁ ନେଇକି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିବ। କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ବିଜି ରହିବେ। ଯାହା ଯେମିତି ଯାହା ହେଉଥା ନା କାହିଁକି, ଆପଣଙ୍କର କର୍ମ ଆଜି ଫାଷ୍ଟ ଆପଣଙ୍କ ପାଇଁ, ଆପଣ ଏଇଆ ଭାବି ନେବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ପ୍ଲେସ୍ ଚେଞ୍ଜର ମଧ୍ୟ ରହିଛି। ଘରର ବହୁତ ସମୟ ଆଜି ଘର ଭିତରେ ରହିବା, ଘରକୁ ସାଜସଜ୍ଜା କରିବା, ଏସବୁଥିରେ ମଧ୍ୟ ଆପଣଙ୍କର ମନ ଲାଗିବ। ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମ ତ ଏମିତିରେ ବି ବହୁତ ଭଲ ରହିଛି। ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଭାଗ୍ୟ ନିଶ୍ଚୟ ଭାବରେ ଆପଣଙ୍କୁ ସାଥ ଦେବ।
ବେଳେବେଳେ ଶତ୍ରୁ ଆପଣଙ୍କର ସବୁବେଳେ କ୍ଷତି କରନ୍ତିନି, ଶତ୍ରୁ ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହିଁବେ। ମନ ଭିତରେ ବହୁତ କିଛି ଖୁସି ଆସିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଲାଗି ରହିବ। ଶିକ୍ଷା ସ୍ୱାସ୍ଥ୍ୟ ଠିକ୍ ରହିବ। କଷ୍ଟରୁ ବାହାରି ଆସିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ ରହିଛି। ଅର୍ଥ ଆସିବ। ଭଗବାନଙ୍କର ଆଶୀର୍ବାଦ ସହିତ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 8। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନର ଅବସ୍ଥା ଠିକ୍ ରହିବ ନାହିଁ। ମନରେ କୋଉଠି ନା କୋଉଠି କଷ୍ଟ ରହିବ, ଭାରାକ୍ରାନ୍ତ ରହିବ ମନ। ଶିକ୍ଷା ପ୍ରତି ଆଗ୍ରହ ରହିବ ନାହିଁ। ଲଭ୍ ଲାଇଫରେ ବ୍ରେକଅପ୍, ଝଗଡ଼ା, ଅଶାନ୍ତି ଏସବୁ ଦେଖାଦେଇପାରେ। ସନ୍ତାନକୁ ନେଇ ମନରେ ଚିନ୍ତା ଆସିବ। ପେଟର ସମସ୍ୟା ଦେଖାଦେଇପାରେ। ଯଦି ଆପଣ ପବ୍ଲିକ ଟଚ୍ରେ ଅଛନ୍ତି, ସେଠୁ କିଛି ସମସ୍ୟା ଦେଖାଦେଇପାରେ। କେହି ଆପଣଙ୍କର ଭଲ ପାଇବାକୁ ଅସ୍ୱୀକାର କରିଦେଇପାରନ୍ତି। କେହି ଆପଣଙ୍କର ମନକୁ ବୁଝି ନ ପାରନ୍ତି। କେହି ଆପଣଙ୍କୁ ବିବାଦରେ ପକାଇ ଦେବାକୁ ଚାହାନ୍ତି। କିଛି ନା କିଛି ସମସ୍ୟା ଦେଇ ଆପଣଙ୍କର ସମୟ କଟିବ ଆଜି। ମନରେ ବ୍ୟସ୍ତତା ବହୁତ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତା ଏବଂ ତା ସହିତ କିଛି ଡିଷ୍ଟର୍ବ ମଧ୍ୟ ହୋଇପାରନ୍ତି। କେହି ଆପଣଙ୍କୁ କୌଣସି ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ସେ ଖଣ୍ଡନ କରିଦେଇପାରନ୍ତି। ଆପଣଙ୍କର ଜିଦ୍ଦି ରାଗ ବହୁତ ବଢ଼ିଯାଇପାରେ। ମନରେ ଅଶାନ୍ତି ଦେଖାଦେବ। ଥଣ୍ଡାଜନିତ ସମସ୍ୟା ଯଦି ଥିଲା, ଏହାକୁ ନେଇ ଆପଣ ଆଜି ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିବେ। କୌଣସି ଏକ ସ୍ଥାନରେ ଅଚାନକ ଭାବରେ ଆପଣଙ୍କୁ ଘର ଛାଡ଼ିବା, ପ୍ଲେସ୍ ଚେଞ୍ଜ କରିବା, ଆପଣଙ୍କର ବିବାଦର ଘେରକୁ ଆପଣଙ୍କୁ କିଏ ନେଇ ଆସିପାରନ୍ତି। ଯଦି ଆପଣଙ୍କର ରିଲେସନ୍ କେଉଁଠି କେଉଁଠି ବ୍ରେକଅପ୍ ହେଇଯାଇଥିଲା ଏବଂ ପୁଣି ଆଉଥରେ ସେ ରିଲେସନ୍କୁ ଆପଣ ଫେରିବାକୁ ଚାହୁଁଛନ୍ତି, କିଛି ବି ରିଲେସନ୍ ଫେରିବାକୁ ଚାହୁଁଥିଲେ ବା ସେମିତି କିଛି ସୂଚନା ଥିଲା କି ଆପଣ ନେଇ ପୁଣି ସେ ରିଲେସନ୍କୁ ବ୍ୟାକ୍ କରିବେ, ସେ ଜାଗାରେ ପୁଣି କିଛି ନା କିଛି ଗୋଟେ ଡିଷ୍ଟର୍ବ ହେଇପାରନ୍ତି। ସେ କଥାକୁ ନେଇକି କିଛି ଗୋଟେ ଡିଷ୍ଟର୍ବାନ୍ସ ମଧ୍ୟ ହୋଇପାରେ। ସପିଂ କରିବା ସମୟରେ ଲେଟ୍ ନାଇଟ୍ରେ ଆଜି ଘରକୁ ଫେରନ୍ତୁ ନାହିଁ। ଆପଣ ଆଜି ଯେତେ ସାବଧାନର ସହିତ କାର୍ଯ୍ୟ କରିବେ, ସେତେ ଆପଣଙ୍କ ପାଇଁ ବେଟର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଅଚାନକ ଭାବରେ ହସ୍ପିଟାଲ ଯିବା, ବିବାଦର ଘେରକୁ ଆସିବା ଏବଂ ପରିବାର ଭିତରେ କୌଣସି ବ୍ୟକ୍ତି ଆପଣଙ୍କୁ ଠିକ୍ ଭାବରେ ନ ବୁଝିପାରିବାର ସମସ୍ୟାକୁ ଆପଣ ସାମ୍ନା କରିଦେଇପାରନ୍ତି। ମନରେ ଭୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।